ଟ୍ରକକୁ ପଛପଟୁ ଧକ୍କା ଦେଇ ଜଳିଗଲା 108 ଆମ୍ବୁଲାନ୍ସ। ରୋଗୀଙ୍କ ସମେତ 4 ଗୁରୁତର। ବାଲେଶ୍ୱର ମରିଗିମୁଣ୍ଡ ଛକରେ ଦୁର୍ଘଟଣା। ଟ୍ରକ୍ ସହିତ ଧକ୍କା ପରେ ଆମ୍ବୁଲାନ୍ସର ଅକ୍ସିଜେନ୍ ଟାଙ୍କି ଫାଟି ଲାଗିଯାଇଥିଲା ନିଆଁ। ଆଜି ଜନ୍ମମାଟି କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଗତ କରିବା ପାଇଁ ଜିଲ୍ଲାବ୍ୟାପୀ ଉତ୍ସାହ। ଆସନ୍ତାକାଲି ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧନା ପାଇଁ ଭବ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜନସାଧାରଣ। ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି, 5ଟି ଜିଲ୍ଲାରେ ଅଧିକ, ପୁରୀରେ ସର୍ବାଧିକ 71%। ସ୍ନାନ ମଣ୍ଡପରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ। ଅଣସର ଘରେ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ଚଳିତ ବର୍ଷ 13 ଦିନ ଧରି ଅନବସର। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଭିଡ଼। ଟି20 ବିଶ୍ୱକପ୍ ସୁପର 8 ଫାଇଟ୍ରେ ଭାରତର ବଡ଼ ବିଜୟ। ବାଂଲାଦେଶକୁ 50 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଏବଂ କୁଲଦୀପଙ୍କର ସ୍ପିନ୍ରେ ବାଂଲାଦେଶ ଘାଇଲା। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଟକ୍କର।